ଗୋଟେ ଦିନରେ 50 ଜଣ ଡାକ୍ତରଙ୍କ ମୃତ୍ୟୁ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏଭଳି ପରିସ୍ଥିତିରେ ଦେଶରେ ଦ୍ୱିତୀୟ ଲହରୀ, କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ଯେତେବେଳେ କୋଭିଡ ୱାରିୟର ବା ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କ ଜୀବନ ଆଜି ସଙ୍କଟାପନ୍ନ ରହିଛି। ଯେତେବେଳେ କୋଭିଡ ୱାରିୟର ଡେଲି କୋଭିଡ ରୋଗୀଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ସେମାନେ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଲା ପରେ ମଧ୍ୟ ସେମାନଙ୍କ ଜୀବନ ସଙ୍କଟାପନ୍ନ ରହିଛି। ଏଭଳି ପରିସ୍ଥିତିରେ ସାଧାରଣ ଜନତାଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି। ତେଣୁ ଦେଖିବାର କଥା ହେଉଛି, ଯଦି ଫ୍ରଣ୍ଟ ଲାଇନ୍ ୱାର୍କର ବା ଯେଉଁମାନେ କୋଭିଡ ଯୋଦ୍ଧା, ସେମାନଙ୍କ ଜୀବନ ଯେତେବେଳେ ଦୁଇଟା ଡୋଜ୍ ଟିକା ନେଲା ପରେ ମଧ୍ୟ ସେମାନେ ସୁରକ୍ଷିତ ନୁହନ୍ତି, ସେମାନେ ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ଦେଶରେ 3% ଏଥିପାଇଁ ଡକ୍ଟର ବନ୍ଧୁମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ଏହା ପ୍ରଶାସନ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ସାଜିଛି। ବର୍ତ୍ତମାନ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଚାଲିଥିଲେ ମଧ୍ୟ କୋଭିଡ ଯୋଦ୍ଧା ବା ଫ୍ରଣ୍ଟଲାଇନ୍ ୱାର୍କର ଯେଉଁମାନେ ଡକ୍ଟର ବନ୍ଧୁ, ସେମାନେ ଯେହେତୁ ଡେଲି କୋଭିଡ ରୋଗୀଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ସେମାନଙ୍କର ଏଭଳି ମୃତ୍ୟୁ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ ସାଜିଛି। ଅନଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ନିରଞ୍ଜନ ତ୍ରିପାଠୀ। ଆସନ୍ତୁ ତାଙ୍କ ସହିତ ଫୋନ ଯୋଗେ କଥା ହେବା।
ସାର୍ ନମସ୍କାର, ନ୍ୟୁଜ୍ ପରିବର୍ତ୍ତନକୁ ସ୍ୱାଗତ। ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହେଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନିରଞ୍ଜନ ତ୍ରିପାଠୀ। ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେମିତି ଆପଣ ଦେଖିଲେ ଗତକାଲି 50 ଜଣ ଡାକ୍ତର କୋଭିଡ ଯୋଦ୍ଧା, ଯୋଉମାନେ କି ଫ୍ରଣ୍ଟଲାଇନ ୱାର୍କର, ସେମାନଙ୍କର ଜୀବନ ପ୍ରତି ଏଖା ବିପଦ ରହିଛି। କରୋନାର ଦ୍ୱିତୀୟ ଲହରୀ ସବୁବେଳେ କୋଭିଡ ଯୋଦ୍ଧା ମାନଙ୍କ ପାଇଁ ଭୟଙ୍କର ସାବ୍ୟସ୍ତ ହୋଇଛି। ତେଣୁ ଆମେ ତାକୁ ଏଡେଇ ଦେବା ପାଇଁ କଣ ବ୍ୟବସ୍ଥା କରିଛେ କି କଣ ବ୍ୟବସ୍ଥା କଲେ ସେମାନଙ୍କ ଜୀବନ ସୁରକ୍ଷିତ ରହିପାରିବ?
ଯୋଉମାନେ କରୋନା ଯୋଦ୍ଧା, ବିଶେଷ କରି ଫ୍ରଣ୍ଟ ଲାଇନ ଯୋଦ୍ଧା, ଯୋଉମାନେ କୋଭିଡ ହସ୍ପିଟାଲରେ କୋଭିଡ ରୋଗୀମାନଙ୍କୁ ଯୋଉ ଡାକ୍ତର, ନର୍ସ, ଆଟେଣ୍ଡାଣ୍ଟ ସବୁ ଚିକିତ୍ସା କରୁଛନ୍ତି, ସେମାନେ ସମସ୍ତେ କୋଭିଡ ସଂକ୍ରମଣ ହବାର ସମ୍ଭାବନା ବହୁତ ବେଶୀ। ତେଣୁ ଗତ ରବିବାର ଦିନ 50 ଜଣ ଡାକ୍ତର ଏକ ସମୟରେ ମରିଯାଇଛନ୍ତି ଭାରତ ବର୍ଷରେ। ସେମାନେ ଦିଲ୍ଲୀରେ ଜଣେ 25 ବର୍ଷର ଯୁବକ, କେରଳରେ ଜଣେ 90 ବର୍ଷର ବୃଦ୍ଧ। ତେଣୁ ମୋଟ ଉପରେ କହିବାକୁ ଗଲେ ଡାକ୍ତରମାନେ ବର୍ତ୍ତମାନ ଭାରି ଭଲନରେବୁଲ ଏବଂ କରୋନା ହେଲା ଦିନଠାରୁ ଏହା କୌଣସି ନିୟମ କାନୁନ ମାନୁନାହିଁ। ତେଣୁ ଆରମ୍ଭ ବେଳେ ଯେତେ ଔଷଧ ସବୁ ଦିଆଯାଉଥିଲା, ପ୍ରାୟ ଆସ୍ତେ ଆସ୍ତେ ସେମାନେ ସବୁ ପଛରେ ପଡିଗଲେଣି। ତେଣୁ ବର୍ତ୍ତମାନ ତାକୁ ଔଷଧ ଗୁଡାକ ଆଉ କାମ ନ କରିବା ଦ୍ୱାରା ବର୍ତ୍ତମାନ ଠିକ ଠିକ ଭାବରେ ଟାଇମ ଲାଇନ ଅନୁସାରେ ଡାକ୍ତରମାନଙ୍କର ସହାୟତା ନହେଲେ କରୋନାର ଲୋକମାନେ ମରିଯାଉଛନ୍ତି। ତେଣୁ କରୋନା ପାଇଁ ଗୋଟେ ସ୍ୱତନ୍ତ୍ର ଟାଇମ ଲାଇନ ଅଛି। ଯେତେବେଳେ ସଂକ୍ରମଣ ହେଲା, ସେଇଠୁ 5 ଦିନ ଭିତରେ ଯଦି ତଣ୍ଟି ଦରଜ ହେଲା, ତାହେଲେ ଗରମ ପାଣି ପିଇବେ ଏବଂ କୁଳୁକୁଳୁ କରିବେ ଏବଂ ଦରକାର ପଡ଼ିଲେ ସେ ପାରାସିଟାମଲ ବଟିକା ଖାଇବେ ଯଦି ଜ୍ୱର ହେଲା। 5 ଦିନ ପରେ ଯଦି କାଶ ଫାଶ ଲାଗି ରହିଲା, ଛାତିରେ ଗୋଟେ ଏକ୍ସରେ କରିବେ। ସେଥିରେ ଯଦି କିଛି ନହେଲା, ତାହେଲେ ଆପଣ ଗୋଟେ HRCT କରି ଦେଖିବେ ଛାତିରେ ନିମୋନିଆ ହେଇଛି କି ନାହିଁ। ଯଦି ନିମୋନିଆ ହେଇଛି, ତାହେଲେ ସେ ଅନୁସାରେ ଚିକିତ୍ସା କରିବେ। ଏମିତି ସବୁ ଠିକ ଠିକ ଭାବରେ ନ କଲାରୁ ଏଇଟା ଅସୁବିଧା ସୃଷ୍ଟି କରିଛି। ଡାକ୍ତରମାନଙ୍କ କ୍ଷେତ୍ରରେ କଣ ହଉଛି ନା, ଡାକ୍ତରମାନଙ୍କର ନିଜର କୌଣସି ଡାଟା କୋଭିଡ ହସ୍ପିଟାଲରେ ରହୁନାହିଁ। ଡାକ୍ତରମାନଙ୍କୁ ଏ ବିପଦରୁ ରକ୍ଷା କରିବାକୁ ହେଲେ ପ୍ରଥମେ ଯୋଉ ହସ୍ପିଟାଲରେ ସେମାନେ କାମ କରୁଛନ୍ତି, ସେଠା କମ୍ପ୍ୟୁଟରରେ ଡାକ୍ତରମାନଙ୍କର ସବୁ ଡାଟା ରହିବା ଦରକାର। କୋଭିଡ ନହେବା ପୂର୍ବରୁ ସେମାନଙ୍କର ରକ୍ତର ଡି ଡାଇମର ପରୀକ୍ଷା, ରକ୍ତର ଗ୍ଲୁକୋଜ, ଚର୍ବି, ଥାଇରଏଡ ଫଙ୍କସନ ଆଉ ସି ରିଆକ୍ଟିଭ ପ୍ରୋଟିନ, ଯୋଉଥିରେ ଯୋଉ ପ୍ରକାରର ପରୀକ୍ଷାରେ ଜଣା ପଡିବ ରକ୍ତ ଜମାଟ ବାନ୍ଧିବ କି ନାହିଁ, ଆଉ ରକ୍ତରେ ନିମୋନିଆ ହବାର ଚାନ୍ସ ବେଶୀ ଅଛି କି ନାହିଁ, ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକର ଚାନ୍ସ ବେଶୀ ଅଛି କି ନାହିଁ, ସେଗୁଡାକ ସବୁ ପରୀକ୍ଷା କରି ଡାଟାରେ ରହିବ। ଏବଂ ପ୍ରତି ମାସରେ ସେମାନେ ଥରେ ଲେଖା RT-PCR ଚିକିତ୍ସା ହେବା ଦରକାର। RT-PCR ର ମାପିଲେ ସେମାନଙ୍କ ଦେହରେ ଭାଇରାଲ ଲୋଡ ଜଣାପଡିବ, ସେମାନଙ୍କ ଭିତରୁ କିଏ ସଂକ୍ରମିତ ହେଇଛନ୍ତି, କିଏ ସଂକ୍ରମିତ ହେଇନାହାନ୍ତି, ଏହା ଜଣାପଡିବ। ଯାହା ଫଳରେ ଯୋଉମାନେ ସଂକ୍ରମିତ ହେଇଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଟାଇମ ଲାଇନ ଅନୁସାରେ ଚିକିତ୍ସା ଦେଲେ ସେମାନେ ଏଥିରୁ ମୁକ୍ତ ହେବେ। ତା ନହେଲେ ବର୍ତ୍ତମାନ ଯେଭଳି ଭାବରେ ଡାକ୍ତରମାନେ ଦୀର୍ଘ ସମୟ ଧରି କାର୍ଯ୍ୟ କରୁଛନ୍ତି, ଆଦୌ ଛୁଟି ପାଉନାହାନ୍ତି। ସେମାନେ କେବଳ ତାଙ୍କ ଦେହରେ କୋଭିଡ ପଜିଟିଭ ହେଲେ ଛୁଟି ପାଉଛନ୍ତି। ତେଣୁ କୋଭିଡ ପଜିଟିଭ ହେବା ବହୁ ପୂର୍ବରୁ ତାଙ୍କୁ ବାରମ୍ବାର ପରୀକ୍ଷା କରି କୋଭିଡର ସଂକ୍ରମଣର ଆଶଙ୍କା କେତେ ତାହା ଜାଣିପାରିଲେ ଏବଂ ଟାଇମ ଲାଇନ ଅନୁସାରେ ଚିକିତ୍ସା କରି, ଧରନ୍ତୁ କେତେବେଳେ ଷ୍ଟିରଏଡ ଦିଆହବ, କେତେବେଳେ ଲୋ ମଲିକୁଲାର ୱେଟ୍ ହେପାରିନ୍ ଦିଆଯିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଏଇ ପ୍ରକାରର ଔଷଧ ସବୁ ଠିକ ଭାବରେ ନେଇପାରିଲେ ସେମାନେ ଯାଇ ଏଥିରୁ ମୁକ୍ତ ହେବେ। ତେଣୁ ବହୁତ ବଡ ବଡ ଡାକ୍ତର ଏ ପ୍ରକାରର ସଂକ୍ରମଣରେ ପୀଡ଼ିତ ହେଇ ମୃତ୍ୟୁ ମୁଖରେ ବରଣ କରୁଛନ୍ତି। ଯାହା ପୂର୍ବରୁ ବର୍ତ୍ତମାନ ଡାକ୍ତରଙ୍କ ପାଇଁ ସବୁ କୋଭିଡ ହସ୍ପିଟାଲରେ କମ୍ପ୍ୟୁଟରରେ ସେମାନଙ୍କର ସମସ୍ତ ଫିଜିଓଲୋଜିକାଲ ଆଉ ପାଥୋଲୋଜିକାଲ ଡାଟା ରହିବା ଦରକାର ଏବଂ ସବୁବେଳେ RTPCR ପ୍ରତି ମାସରେ ଚିକିତ୍ସା କରି ଭାଇରସ ଲୋଡ ମାପି ସେମାନଙ୍କୁ ବହୁତ ପୂର୍ବରୁ ଡାକ୍ତର ଚିକିତ୍ସା କରିବା ଆବଶ୍ୟକ।
ଆଜ୍ଞା ସାର୍। ସାର୍, ଦେଖାଯାଉଛି ଦୁଇ ଡୋଜ ଟୀକା ନେଲା ପରେ ମଧ୍ୟ ବର୍ତ୍ତମାନ 3% ଡାକ୍ତର ବନ୍ଧୁଙ୍କର ପ୍ରାଣହାନି ହେଉଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ସେମାନେ ଦି ଡୋଜ ଟୀକା ନେଇ ସାରିଲେଣି। ଯାହା ପ୍ରଶ୍ନ ଉଠୁଛି କଣ?
ବାରମ୍ବାର ଆପଣମାନଙ୍କୁ କୁହାଯାଉଛି ଯେ ଟୀକା ରାମବାଣ ନୁହଁ। କାରଣ ଟୀକା ନେଲା ପରେ ମଧ୍ୟ କରୋନା ହେଇପାରେ। ସେଥିରେ ବହୁତ ଲୋକଙ୍କର ମୃତ୍ୟୁ ହବନି, କିନ୍ତୁ କିଛି ଲୋକ ମଧ୍ୟ ମରିବେ, ଯୋଉମାନଙ୍କର ଦେହରେ ତାକୁ କହୁଛନ୍ତି ଆଣ୍ଟିବଡି ଏସ୍କେପ୍। ଯୋଉମାନେ ଟୀକା ନେଲା ପରେ ଆଣ୍ଟିବଡି ହେଇଛି, ବର୍ତ୍ତମାନ କରୋନା ଭାଇରସ ଏମିତି ବାହାରିଛନ୍ତି ଯେ ସେ ଆଣ୍ଟିବଡିକୁ ସେମାନେ ଦେଇକିରି ଚାଲି ଯାଉଛନ୍ତି, ଆଣ୍ଟିବଡି ତାଙ୍କୁ ଧରି ପାରୁନାହାନ୍ତି। ତାକୁ କହୁଛନ୍ତି ଆଣ୍ଟିବଡି ଏସ୍କେପ୍। ଆପଣମାନେ ଆମମାନେ ସମସ୍ତେ ଜାଣିଛେ, କରୋନା ଉପରେ କଦମ୍ବ ଫୁଲ ଭଳିଆ କେଶର ଅଛି। ପ୍ରତି କେଶର ଗୋଟେ ଗୋଟେ ଆଣ୍ଟିଜେନ। ସେ କେଶରର ବିଭିନ୍ନ ନାମକରଣ କରାଯାଇଛି। ଧରନ୍ତୁ B1617 ଗୋଟେ କେଶର, ସେ କେଶର ଆଉ ଗୋଟେ 480 ଗୋଟେ କେଶର, ଏମିତି ଦିଥର ବଦଳିଗଲା ବେଳକୁ ତାକୁ କହୁଛନ୍ତି ଡବଲ ମ୍ୟୁଟେସନ। ସେ ପ୍ରକାରର ଭାଇରସ ମାନେ ଆମେ ଆଗରୁ ଯୋଉ ଟୀକା ନେଇ କରିଛେ ଆଣ୍ଟିବଡି, ସେ ତାକୁ ମାନୁନାହାନ୍ତି। ସେମାନେ ଆଣ୍ଟିବଡି ମାନେ ତାକୁ ଧରି ପାରୁନାହାନ୍ତି, ସେମାନେ ତାକୁ ଲୁଚି ଚାଲି ଯାଉଛନ୍ତି। ଯାହା ଫଳରେ ଇଏ କିଛି ଲୋକଙ୍କୁ ସୁରକ୍ଷା କରିବ, କିନ୍ତୁ ସବୁ ଲୋକଙ୍କୁ କରିପାରିବ ନାହିଁ। ସେଇଥିପାଇଁ ତ ସବୁବେଳେ କୁହାଯାଇଛି, ଆପଣ ଟୀକା ନିଅନ୍ତୁ, ଟୀକା କରୋନା ହେଇଥାଉ ନ ହେଇଥାଉ, ଆପଣ ସବୁବେଳେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ଆଉ ଯେ ପ୍ରକାର କରୋନା ଆପ୍ରୋପ୍ରିଏଟ ବିହେଭିୟର ଯୋଉଟାକୁ ବର୍ଷ ହେଲା ସମସ୍ତଙ୍କୁ ସବୁଦିନ କୁହାହଉଛି, ଆପଣ ସେଇଟାକୁ ମାନନ୍ତୁ।
ସାର୍, ଯେମିତି ଆପଣ କାଲି ମଧ୍ୟ କହୁଥିଲେ, ଏ ଯୋଉ ଦିଟା ଡୋଜ ଟୀକା ନେଲା ପରେ ମଧ୍ୟ ଏ କରୋନା ମହାମାରୀ ଦ୍ୱିତୀୟ ଲହରୀ ଯୁବବର୍ଗର ଡାକ୍ତରମାନଙ୍କୁ ମଧ୍ୟ ଇଫେକ୍ଟିଭ ସାଜିଛି। ଆଉ ଗତକାଲି ମଧ୍ୟ ଜଣେ 25 ବର୍ଷର ଡାକ୍ତର ବନ୍ଧୁମାନଙ୍କର ମଧ୍ୟ ତାଙ୍କର ମୃତ୍ୟୁ ହେଇଛି। କଣ କହିବେ?
ହଁ, ଏଇଟା ତ ଅଲରେଡି ହେଇସାରିଲାଣି, ରେକର୍ଡେଡ ହେଇସାରିଲାଣି। ସବୁ ପ୍ରତିଷ୍ଠିତ ଡାକ୍ତରମାନେ ବି ମରିଯାଉଛନ୍ତି, ବହୁତ ବଡ ବଡ ଡାକ୍ତରମାନେ ବି ମରିଯାଉଛନ୍ତି। ତାର କାରଣ ହେଲା ଡାକ୍ତରମାନଙ୍କର କୋଉଠି ଗୋଟେ ବେସ୍ ଡାଟା ନାହିଁ। ଯେତେ ଡାକ୍ତର ପ୍ରାଇଭେଟ ପ୍ରାକ୍ଟିସ କରନ୍ତୁ କିମ୍ବା ସରକାରୀ ଚାକିରିରେ ଥାଆନ୍ତୁ କିମ୍ବା ଆଉଟଡୋରରେ ଅନ୍ୟ ବିଭାଗରେ କାମ କରୁଥାନ୍ତୁ, କେତେବେଳେ ଯେ ତାଙ୍କ ପାଖକୁ କୋଭିଡ ରୋଗୀ ଆସି ଆକ୍ରମଣ କରିକିରି ମାନେ ତାଙ୍କର ଜୀବନ ତାକୁ ଆକ୍ରମଣ କରିବ, କହିବା କଷ୍ଟକର। ତେଣୁ ସବୁ ହସ୍ପିଟାଲରେ ଡାକ୍ତରମାନଙ୍କର ଗୋଟେ ବେସିକ ଡାଟା ହଉ ଏବଂ ସେଇ ଡାଟା ଅନୁସାରେ ସେ ଡାକ୍ତରମାନଙ୍କର ଚିକିତ୍ସା କରାଯାଉ। ଯେପରିକି ଆଣ୍ଟିଜେନ ଟେଷ୍ଟ, RTPCR test ଡାକ୍ତରମାନଙ୍କୁ ମାସକୁ ଥରେ ଲେଖା ନ କଲେ କାହାକୁ କୋଉ ଦିନ କେତେବେଳେ ସେ କରୋନା ପଶିଯାଉଛି ଜଣା ପଡିବ ନାହିଁ। ଆଉ କରୋନା 7-8 ଦିନ ଭିତରେ ପଶିଗଲେ କି ପ୍ରକାରର ଅବସ୍ଥା ସୃଷ୍ଟି ହେବ, ସେ କାହାକୁ ଚିହ୍ନୁନି, ବଡ ଲୋକ, ସାନ ଲୋକ, ଡାକ୍ତର, ଅଣ ଡାକ୍ତର, କାହାକୁ ଚିହ୍ନୁନି। ଯୋଉ ଲୋକର ଆଣ୍ଟିବଡି କମ ରହୁଛି, ଜୀବାଣୁ ବେଶୀ ହେଇଯାଉଛନ୍ତି, ଭାଇରସ ଭୂତାଣୁ ବେଶୀ ହେଇଯାଉଛନ୍ତି, ସେମାନେ ବହୁତ ପ୍ରକାରର ଅବସ୍ଥା ଭୋଗ କରୁଛନ୍ତି। ସେମାନଙ୍କର ନିମୋନିଆ ହଉଛି, ସେମାନଙ୍କୁ ଭେଣ୍ଟିଲେଟର ରଖିବାକୁ ପଡୁଛି, ସେମାନଙ୍କର କ୍ଲଟିଂ ଫ୍ୟାକ୍ଟର ବଢିଯାଉଛି। ସେଇଥିପାଇଁ ମଧ୍ୟ ସବୁ ଡାକ୍ତରଙ୍କର କ୍ଲଟିଂ ଫ୍ୟାକ୍ଟର କେତେ ଅଛି ତାକୁ ମାପିବା ପାଇଁ ଗୋଟେ ଅଛି, ମାନେ ଯୋଉ ପ୍ରକାରର ପରୀକ୍ଷା, ତାକୁ ଡି ଡାଇମର କହନ୍ତି, ସେ ପ୍ରକାରର ପରୀକ୍ଷା କରିବା ଦରକାର, ଫେରିଟିନ୍ ପରୀକ୍ଷା କରିବା ଦରକାର। ଏମିତି ସବୁ ସ୍ୱତନ୍ତ୍ର ବର୍ତ୍ତମାନ ଟାଇମ ଲାଇନ ଅନୁସାରେ ପରୀକ୍ଷା କରି ଔଷଧ ଦେବା ବାହାରିଲାଣି। ତେଣୁ ଔଷଧ ଅପେକ୍ଷା ତାକୁ ଆନୁଷଙ୍ଗିକ ଚିକିତ୍ସା ଭାରି ଦରକାର। କାରଣ କରୋନା ଭୂତାଣୁକୁ ମାରିବା ପାଇଁ ଯେତେ ପ୍ରକାର କବିରାଜି, ଆୟୁର୍ବେଦିକ କିମ୍ବା ହୋମିଓପାଥି କିମ୍ବା ଏଲୋପାଥି ଔଷଧ ଏ ବର୍ଷକ ଭିତରେ ବାହାରିଛି, କିଛି ସମୟ ପରେ ସେମାନେ କିଛି କାମ କରୁନାହାନ୍ତି ବୋଲି ଜଣା ପଡିଯାଉଛି।
ଆଜ୍ଞା, ଆପଣ କହିବା କଥାଟା କୋଭିଡ ଗାଇଡଲାଇନ୍ସ ଖାଲି ଯଥେଷ୍ଟ ନୁହେଁ, ତା ସହିତ ପ୍ରିକସନ ମଧ୍ୟରେ ସବୁ ଡକ୍ଟର ବନ୍ଧୁମାନେ ରହିବା ବି ନିହାତି ଦରକାର।
ସେମାନେ ତ ରହିଛନ୍ତି, କିନ୍ତୁ ରହିଲା ଭିତରେ ତାଙ୍କୁ ଯତ୍ନ ଦିଆ ହଉନି। କାରଣ ତାଙ୍କର ତ ପରୀକ୍ଷା କିଛି ହଉନି, ରୋଗର ତ ଲକ୍ଷଣ ନାହିଁ। 7-8 ଦିନ ରୋଗ ଭିତରେ ରହିଲା ବେଳକୁ ହଠାତ୍ ନିମୋନିଆ ହେଇକିରି ଗଲା ବେଳକୁ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆଇସିୟୁରେ ରଖିବାକୁ ପଡୁଛି ଆଉ ସେମାନେ ମରିଯାଉଛନ୍ତି।
ଆଜ୍ଞା, thank you sir, thank you sir.
News ପରିବର୍ତ୍ତନ, ମୁଁ ଜ୍ୟୋତିରଞ୍ଜନ।